ଆଜିଠୁ ବିଧାନସଭାର ମୌସୁମୀ ଅଧିବେଶନ। କୋଭିଡ ପରିଚାଳନା ତ୍ରୁଟି ସହ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ହାତରେ ଅନେକ ଅସ୍ତ୍ର। ମୁକାବିଲା ପାଇଁ ବିଜେଡି ତୟାର। 16ଟି ବିଲ୍ ପାରିତ ଲକ୍ଷ୍ୟରେ ସରକାର। ରାଜ୍ୟ କୃଷି ବିଲ୍ର ହେବ ଅନୁଧ୍ୟାନ। ବିଲ୍ରେ ଥିବା ପ୍ରାବଧାନକୁ ତର୍ଜମା କରିବାକୁ ସାଂସଦ, ବିଧାୟକ ଓ ଚାଷୀ ନେତାଙ୍କୁ ନେଇ ଗଠନ ହେବ କମିଟି। ସ୍ୱାମୀନାଥନ କମିଟି ପ୍ରସ୍ତାବ ଲାଗୁ ଉପରେ ଗୁରୁତ୍ୱ। ନିୟନ୍ତ୍ରଣ ମୁକ୍ତ ପରେ ବେକାବୁ ଆଳୁ ପିଆଜ ଦର। ବଜାରରେ ଏବେ ପିଆଜ କିଲୋ 45, ଆଳୁ 35 ପାର। ବିଗିଡ଼ିଲା ଘରର ବଜେଟ୍, ଚିନ୍ତାରେ ଖାଉଟି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ସିବିଆଇକୁ ଶବ ବ୍ୟବଚ୍ଛେଦ ରିପୋର୍ଟ ପ୍ରଦାନ କଲା ଏମ୍ସ। ସେପଟେ ବମ୍ବେ ହାଇକୋର୍ଟରେ ଆଜି ହୋଇପାରେ ରିୟା ଚକ୍ରବର୍ତ୍ତୀଙ୍କ ଜାମିନ ଆବେଦନର ଶୁଣାଣି। ସ୍ଥଳସେନାକୁ ଶକ୍ତିଶାଳୀ କରିବାକୁ କିଣାଯିବ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। 2290 କୋଟିର ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରାଳୟର ମଞ୍ଜୁର। ସେପଟେ ଚୀନକୁ ଚେକ୍ ଦେବାକୁ ଏଲ୍ଏସିରେ ମୁତୟନ ହେଲା କ୍ଷେପଣାସ୍ତ୍ର ନିର୍ଭୟ। ଏବଂ ଆଇପିଏଲ୍ ମହାସମର ରୋମାଞ୍ଚକର ସୁପର ଓଭରରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। କୋହଲି ଡିଭିଲିୟର୍ସଙ୍କ ଯୋଡ଼ିର କମାଲ ଦେଖିଲେ ଦର୍ଶକ। ଆଜି ଦିଲ୍ଲୀ ହାଇଦ୍ରାବାଦ ମୁକାବିଲା।